ସକାଳ ପାଇଲେ ପଳେଇବ, କାହିଁକି ମାଡ଼ ଗୋଳ ହଉଛ?
ବିଚାର ଆସିବ ରହିଲେ ଆନ ମାଜି କେସ୍ ଦେବି ତ।
କେସ୍ ଦେବୁ?
ହଁ।
କୋଉଠି?
ପୁଲିସ ଷ୍ଟେସନରେ।
ପୁଲିସ ଷ୍ଟେସନରେ କି?
କେସ୍ ଦେବି।
କି ବୋଲି ଦେବୁ?
ଝିଅ ସାର୍, ଝିଅକୁ ଆପଣ ସାବାଟ କରିଦିଅନ୍ତୁ।
ହଁ।
ଆଉ ସେ ମୋ ସାଙ୍ଗେ ବହୁତ ମାଡ଼ ଲାଗୁଛି, ଦି ଚାପଡ଼ା କରିଦିଅନ୍ତୁ ଆଉ ଖାଇବାକୁ ନ ଦେଇକି ଦୁର୍ବଳ କରିଦିଅନ୍ତୁ।
ଖାଇବାକୁ ନ ଦେଇକି?
ଦୁର୍ବଳ କରିଦିଅନ୍ତୁ।
ଏଇ, ତୋର ଝିଅର ନାଁରେ କେସ୍ ଦେବୁ ନା ଏଇଟା? ଏଇ ଯେବେ ଆକୁ କୁକୁର ବୋଲେ ପସନ୍ଦ ମିଳୁଛି କିଲୋ ସବୁ। ଆପଣ ତ ଗିଫ୍ଟ ଯାହା ଦେଖିଲେ, ଦେଖନ୍ତୁ ଶାଢ଼ୀ ଯାକ ମିଳୁଛି। କେତେଟା ଶାଢ଼ୀ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15, 16। ଆମ ପାଖରେ ଏବେ ଆକ୍ଚୁଆଲି ବସ୍ତାରେ 16ଟା ଶାଢ଼ୀ ଥିଲା, ପଛଆଡ଼େ ଗୋଟେ 7 17ଟା, ଆଉ ସେ ଡ୍ରେସ୍ କପଡ଼ା ଗୋଟେ ସବୁ ଯାକ ଥିଲା। ଆଉ ଆମେ ଦେଖେଇ ପାରୁନୁ, କାହିଁ ମାନେ ସେ ଆମ ବୋଉ ଗଡରେଜ ଭିତରେ ରଖିଦେଲାଣି ସବୁ ଯାକ ଶାଢ଼ୀ ଯାକ। ଆଉ କୋଉଠି ରଖିଥିଲ ନା ବସ୍ତା ଭିତରେ ଏକା? ବସ୍ତା ବାନ୍ଧିକି ରଖିଛି ଆଉ ଲୁଚିକି ରଖିଛି, କିଏ ନେଇଯିବ ବୋଲି କିଛି କ'ଣ? ତୁ ତ ଡୁକା ଲଙ୍ଗଳା ଯାଇଛି, ମତେ କହୁଛି।
ଇଏ ତ ଡୁକା ଲଙ୍ଗା ହେଇକି ତଟ ପିନ୍ଧି।
କିଏ?
ଡୁକା ଲଙ୍ଗା ହେଇକି ଚୁଟି ଟିକେ ପକେଇ ଦେଇଛି ଆଉ ମୁଣ୍ଡ ଟିକେ ପାଉଡର ଲଗେଇ ଦେଇଛି ଆଉ ଚଡ଼ି ପିନ୍ଧେଇଛି।
ଦେଖିଲୁ?
ଗଣ୍ଡିଆଣି ଗଣ୍ଡିଆଣି ମା, ଝାମ୍ପୁରୀ ମା।
ବାহ।
ଯାଉଛି ମା।
ବାଇ କରିଦେ ମା।
ଆସୁଛି, ବାଏ ମିଷ୍ଟି, ବାଏ ମା।
କୋଉ ଗାଡ଼ି ଆସିଲ ଝିଅ?
ହଁ ଭାଇ, ବମ୍ବିକା।
ବମ୍ବିକା। ସମସ୍ତେ ଖାଲି ହେଇଗଲେ। ଚାଲ ଚାଲ, ସମସ୍ତେ ପଳେଇଲେ ଲମା। ମାନେ ସକାଳ ହେଇଗଲାଣି ଆଉ ଆମ ଭଉଣୀ ବି ପଳେଇଲେ, ଆମେ ମଧ୍ୟ ପଳେଇବୁ। ବୋଉ ଦେଖନ୍ତୁ, ଏକଲା ରହିବାକୁ ପଡ଼ିବ। ବୋଉ ପାମ୍ପଡ଼ ଛାଣୁଛନ୍ତି ଏଇପଟ, ଏଇପଟ ଚୁଲିରେ ରୋଷେଇ କରୁଛନ୍ତି, ତରକାରୀ କରୁଛୁ। ପୂଜା କରିସାରିଲେ କି?
ପୂଜା ବୋଇଲେ ଦୀପାବଳି ହେଲା, ପୂଜା ଭଲ ହଉଛି, ଆଉ ପୂଜା ନାହିଁ ଖାଲି ଏବେ କଦଳୀ ହେଇକିରି।
ଆଜି ସକାଳୁ ଉଠୁ ଉଠୁ ସବୁ ଯାକ କାମ ଆମ ବୋଉର ଉପରେ ପ୍ରେସର। ସମୟ ଥିଲେ ତ ଟିକେ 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 କରୁଥିଲେ ଜଣା ପଡ଼ୁନଥିଲା। ଏବେ ଜଣେ ଲୋକ ଆଉ ସେ କ'ଣ କରିବ? ସମସ୍ତେ ଟିକେ ଖାଇବା ଦିଅ, ମୋର ଲେଟ୍ ହେଇଯିବ। ହଁ।
ଆଉ ସେ ପାଇଁ ଆଜି ଭାତ ଭୋଗ ଦେଇନି।
হয় କି? ତ ସାଙ୍ଗମାନେ, ଆମେ ବାହାରି ପଡ଼ିବୁ। ଏବେ ହେଲା ଦେଖନ୍ତୁ, ଟାଇମ୍ ଦେଖାଉଛି 11:45 ହେଇଛି, 11:55। ସେଥିପାଇଁ ଆମେ ବୋଉ ଖାଇବା ମାଗୁଛି, ଖାଇକି ଆମେ ବାହାରିବୁ। ସ୍ୱାତି ସେପଟେ ରେଡ଼ି ହେଉଛନ୍ତି, ସେପଟେ ଦେଖନ୍ତୁ। ଆଉ ମିଷ୍ଟି ଦୀପ୍ସି ମଧ୍ୟ ରେଡ଼ି ହେଇଗଲାଣି ବୋଧେ, ମୁଁ ଦେଖିନି। ଏ ମା, କ'ଣ କରୁଛୁ? ହଁ, ଯିବା, ଟାଇମ୍ ହେଇଗଲାଣି। ଧନ, ରେଡ଼ି ହେଇଗଲୁ? ରେଡ଼ି ହେଇନୁ? ଆଉ ମିଷ୍ଟି ଦୀପ୍ସି ମୋ ସାଙ୍ଗରେ ଖାଇଦେଲେ। ରେଡ଼ି। ସ୍ୱାତି ବସିକି ଖାଉଛି, ସ୍ୱାତି ଏଇଠି ବସିକି ଖାଉଛି। ହାଇ କରିଦେବେ। ସକାଳୁ ହାଇ କରନ କି ବାଇ କରନ, କିଛି କରନ। ଇଏ ଡ୍ରେସ୍ ପିନ୍ଧିକି ଅଛି ଦେଖ, ଫାର୍ଷ୍ଟ ଟାଇମ୍।
7 ନା 8 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ହେଇଛି।
7-8 ବର୍ଷରେ ଆମ ସ୍ୱାତି ଫାର୍ଷ୍ଟ ଟାଇମ୍ ଆଜି ଡ୍ରେସ୍ ପିନ୍ଧିଛି ଘରେ। ତାପରେ କ'ଣ ହେଉଛି ଆପଣମାନଙ୍କୁ ସବୁ ସେୟାର କରୁଛି, କ'ଣ କ'ଣ ଆଗକୁ ଦେଖିକି ଆପଣମାନେ ଜାଣିପାରିବେ, ଗୋଟେ ମଜା ଜିନିଷ ଗୋଟେ ହେବ।
ବୋଉ, ଆମେ ପଳେଇବୁ ବୋଉ।
ରହିଯିବ ପରା ବାପା।
ଏ ORS ପିଉଛି ଗୋ, ମୁହଁ ବୁଲୁଛି ନା କି ସବୁ?
ଆ, ପିଇବୁ ଟିକେ।
ଏମିତି ପିନ୍ଧୁନୁ ଡାଇରେକ୍ଟ, ତା ପାଇପ୍ ନାହିଁ କି?
ପାଇପ୍ ନାହିଁ ପରା। ଆ।
ନାଇଁ।
ଆ ବାପା।
ନାଇଁ।
ଆ, ଟିକେ ପିଆ।
ନାଇଁ ବୋଉ, ଦ୍ୱାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ କି?
ଉପାସ ରହୁନା ବୋଲି କହିଲେ ବାରମ୍ବାର, ସବୁବେଳେ ଉପାସ ରହୁଛି। ଏଇଟା ଧନ୍ଦା ତୋର, ସବୁବେଳେ ଉପାସ ରହୁନା ବୋଉ। ଉପାସ ରହିଲା ହେଉଛି ଗୋ। ମୁଁ କହୁଛି ମଙ୍ଗଳବାର ଦିନ ଗୋଟେ ଦିନ ରହ, ଆଉ କୋଉ ବାର ରହୁନା ବୋଉ। କି ଦେହ ଖରାପ ହେଇଗଲା ପୁରା, ଭଗବାନ ଆଇ ଛିଡ଼ା ହେବେ କି ଉପାସ ରହିଲେ? ସେଇଟା ପାଇଁ ଦେହ ଖରାପ ହେଇଯାଉଛି ବୋଲି ରହୁନା। ନା ନା, ମୁଁ ପିଇବିନି। ତୁ କେତେ ବୋଉକୁ କେତେ କହିଲେ ମଧ୍ୟ ମାନେ ସେ ସୋମବାର ଉପାସ, ମଙ୍ଗଳବାର ଉପାସ, ବୁଧବାର ଯଦି କୌଣସି ଗୋଟେ ଜିନିଷ ଗୋଟେ ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଲେ ଉପାସ। ସମସ୍ତେ ଆମ ଘରେ ଭଉଣୀ ଭାଇ ସମସ୍ତେ କହୁছে ସିନା ସେ ଶୁଣୁନି।
ସେ ଲୁଗା ବସ୍ତା ନେଇଛି ନାଇଁ ଲୁଗା ଝିଅକୁ।
ହଁ।
ସ୍ୱାତି ଦିକା ତାର ଇଚ୍ଛାରେ ସେ ବାଛିକି
ନାଇଁ ଗୋ, କି ଲୁଗାପଟା ଅତେ ଅଛି, ଆଉ କି ଲୁଗାପଟା ବାଛିକି ନେବ?
ନାଇଁ, ତାକେ ସାତ ଖଣ୍ଡ ଦେବାଟା ଖଣ୍ଡେ ଖଣ୍ଡେ ଦେବି ସମସ୍ତଙ୍କୁ।
ନାଇଁ, କି ଲୁଗା ନବ?
ତୁଇ କହିଦେଲେ ହବ କି ତାର ମମି?
ହଁ, ତୁ ଯା ତାକୁ କହ, ମୁଁ କିଛି ଜାଣିନି। ମମି କୁଆଡ଼େ ଗଲେ? ଏ ଝିଅ, ଇଏ ବୋଉ କହୁଛନ୍ତି ତାକୁ ଯୋଉ ଲୁଗା ଯାକ ମିଳିଛି ଆଉ ଯୋଉ କୋଉଟା ବାଛିକି ନେଇକି ଦି ଚାରି ଖଣ୍ଡ ଧରିକି ଯିବ ବୋଲୁଛନ୍ତି। କଣ କରୁଛୁ? ତମେ ଦେବା ପାଇଁ ନା ତମେ ନେବା ପାଇଁ ନେବ?
ଯେତିକି ଶାଢ଼ୀ ଅଛି ଗଡରେଜ ଜାଗା ନାହିଁ।
ସେଇ କଥା ତ ପଡୁଛି। ଧରିକି ଦେଖେ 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 ଦେଖେ।
ଏକ୍ସରସାଇଜ କରୁଛି ବୋଉ।
ନାଇଁ ଗୋ, ମୁଁ ଶାଢ଼ୀ କିଛି ନେବିନି। ମୋର ଗଡରେଜରେ ଜାଗା ନାହିଁ। ମୋର ଗଡରେଜରେ ଶାଢ଼ୀ ରଖିବା ପାଇଁ ଜାଗା ହଉନି। ନେଇକି କଣ କରିବି?
ନେବୁ ନା ନେବୁ ନାହିଁ? ନାଇଁ ବୋଲଛି ସେ, ଥାଉ ରଖିଦେଇ ଯାଉ। ତମ ଉଖୁଣି କାଢିକି ରହିଲ କି?
ଆରେ ଦୁଶୁଛି, କଣ କରିବି ଆଉ କୁଣ୍ଡେଇ ଲାଗୁଛି।
ପାଣି ମାରି।
ହେ, କି ହେଲା ବା? ଇଏ ତ ସଜବାଜ କୁକୁଡ଼ା ଖାଇ। ଇଏ ପଳେଇବ ବୋଲି କିନ୍ତୁ ନେବି କି ନେଇକି ଯିବୁ ରେ ବାବୁ, ନେଇକି ଯିବୁ ଆମେ। ଆକୁ ଦେଖ ମୋ ବୋଉ, ଆକୁ ଦେଖେ କେମିତି ପିନ୍ଧିଲା ଦେଖିଲୁ ତ ଦୀପ୍ସି।
କି ପଇସା? ନାଇଁ ନାଇଁ, ଥା। କି ପଇସା ଲ ଦିଆ ହବ ନାଇଁ ଲ।
ଯିବା। ହଁ।
ତୁଇ ମାଟା ସବୁଠୁ ସାନ।
ଆସିବ କି?
ଇଏ ଆସିବ ରେ, ମିଷ୍ଟି ବାହାରିଛି। ସେ କୁଆଡ଼େ ଯିବ ଆମ ସାଙ୍ଗରେ? ସାନ ପିଲା କିଏ ନେବ ତାକୁ? କ୍ଷୀର କିଏ ଦବ ତାକୁ?
ପଳେଇଲେ ଥାନି ହେଇକି ଗାଡ଼ିରେ କ୍ଷୀର ଦେଇକି ବାହାରି ଯାଇଥାଏ ଆଉ କ୍ଷୀର ଖାଉଛି ପୁରା। ଏ ସୁବିଧା ହେଲା ଆପଣ କରିବ ପୁଣି ଆସରେ ହେଲା।
ହଁ, ଅନୁସାରେ କହୁଥିଲା ଯେ ଦେଖିବ। ଝିଅ ଆସୁଛି, ଝିଅ ଆସୁଛି, ମା ଆସୁଛି।
ପାତ୍ର ନାଇଁ ଧନ।
ওই ବ୍ୟାଗ ଯା ରହିଲା ପଠେଇଦବ ସବୁ ହେଲା।
ଭାଇକି ଆର ଫୋନ କରିକି କହ।
ନାଇଁ ଝିଅ ଶୁଣେ, ସେଠି ରହିଲା ତିନିଟା ବ୍ୟାଗ ହେଲା, ଏଇଟା ଚାରିଟା, ଆଉ ସେ ଗୋଟେ ବସ୍ତା ଗୋଟେ ଅଛି ଛଅ ପାଞ୍ଚଟା। ଅସ୍କ ଜାଣିଛି, ସେ ବସ୍ତା ଦେଖେଇ
ଇଏ ନା ପଇସା ଛାଡ଼ିଗଲା।
ଇଏ
ବାପା ବାପା କିସେଲ ପଇସା ପାଇଆଣି। ଏ ଦେଖ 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 ଦେଖ, ଇ ମା ଗୋ ମା, ଦେ ଦେ ଦେ, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ, ମୁଁ ତ ଦେବିନି, ଯା ପଇସା ଦେ। ବେଶୀ ଯାଉଛି ପଇସା, ତତେ ଦେବି ମୁଁ କାହିଁ ଦେବି ପଇସା? ପଇସା ଦେବିନି, ଯା। ଦେଖେ କିନ୍ତୁ ଦେଖେ। ନେ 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 ନେ, ପଇସା ନେ। ବାପା କି ଯୁଗଲ ହେଲା ଏବେ। ହଁ, ଦେ ଦେ, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ, ଦେ ପଇସା ଦେ, ଦେ ପଇସା ଦେ। ଧରୁଛି କେତେ ଟାଣ ଦେଖେ, ବେଶୀ ଯାଉଛି।
ରାଗ।
ହଁ।
ତିନି ତିନିଟା ଥରି ଯାଉଛନ୍ତି ପୁରା। ଆମ ମାଇ ଭାଣିଜୀର ସେମିତି ସ୍ନେହ ଶ୍ରଦ୍ଧା। ମୋ ପାଖରେ ରହିଲେ କାନ୍ଦୁନାହାନ୍ତି, ମୋ ପାଖରେ ରହିଲେ ଛଡ଼େଇଦେଲେ କାନ୍ଦୁନାହାନ୍ତି। ପଇସା ଧର ହେଲା, ମାମି କହିବ ଚକି କିଣିଦେବେ ହେଲା ନା? ହଁ।
ବାପା ଲୋ ମା। ଚାଲ ଯିବା ସ୍ୱାତି, ସ୍ୱାତି ଯିବା ଚାଲ। ଯିବା। ଲକି ଧରେ ମିଷ୍ଟି ମା, ଲକି ଧରିଦେଲା ମିଷ୍ଟି ମା, ବାହାରି ପଡ଼ିଲାଣି। ସ୍ୱାତି ମଧ୍ୟ ବାହାରି ପଡ଼ିଲାଣି, ଚାଲ।
ଧରିବ ପାଣି ବୋଟଲ।
ବାଇ ଧନ, ଘର ପୁରା ଖାଲି ଏକୁଟିଆ ହେଇଯିବ। ହଁ ପରା।
ବୋଉ ଆସୁଛୁ। ଏ ବୋଉ, ସେଇଟା ଦଉନା, ତା ବ୍ୟାଗରେ ଭର୍ତ୍ତି କରିକି ଦେଇକି। ନାଇଁ, ନେଲେ ଅସୁବିଧା ହବ।
ଦଉନ।
କାଲିକି ପଠେଇବ ଭାଇ।
ପୁରା ଚାଉଳ ବସ୍ତା, ଛୋଟ ଚାଉଳ ବସ୍ତା ଯିବନି।
ଏ ସେ ଆମେ ଯୋଉ ବସ୍ତା ଆଣିଛୁ ନାଇଁ କି, ଯୋଉ ଥିଲା ଯେ ସେ ବସ୍ତା ଅଛି ବୋଲି ତା ଭିତରେ ପକେଇକି ଦେଇକ, ତା ଭିତରେ ଅଖା ବାନ୍ଧିକି ସେ।
ହେଲା ସବୁ।
ହଉ, ଆସୁଛି, ଦେହର ଯତ୍ନ ନେବ ହେଲା।
ନାଡେ ମତେ କାନ୍ଦୁଛନ୍ତି।
କାନ୍ଦନି।
ବଞ୍ଚିବା ହେଇଗଲା।
ବୁଢ଼ୀମା, ବୁଢ଼ୀମା।
ମା ଝିଅ କାନ୍ଦୁଛି, ସିଆର କାନ୍ଦୁଛି ସତେ ଦେଖ। ଏ ପାପ ତାର ଆଖି କେମିତି କରିଦଉଛି।
ଦୁଃଖ।
ଧରିଦିଅ ଟିକେ, ଟିକେ ଧରିଦିଅ।
ଏଟା ଧର। ଆଚ୍ଛା ଆଚ୍ଛା, ଧନ, ଆମେ ପଲେଇବା ନା, ଆମେ ପଲେଇବା ନା, ମାମି ଥାନ୍ତୁ, ଆମେ ପଲି ପଲି। ହଁ, ଧନ, ମୋ ଧନ, ମୋ ମା, ମୋ ଗେଲି। ହଉ ମା, ହଉ ହଉ, ପଲେଇବା ନା ଆମେ।
ସେ ଯିବ ହେଲା।
ହଁ ମା, କହୁଛ ମା, କହୁଛ ମୋ ଧନ, ମୋ ଆଖି। ହଉ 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 ହଉ।
କାନ୍ଦନା ବୋଉ। ହଉ, ଆସୁଛୁ।
ମୁଣ୍ଡିଆ ମାରିଲୁ।
ମୁଣ୍ଡିଆ ମାରୁନା ବୋଉଙ୍କୁ। ଆ। ହଉ, ଆସୁଛି। ହେଲା, ଲେଟ୍ ହେଇଗଲାଣି, ଯାଉଛି ଲୋ।
ଆଉ ଥରେ ଆସେ।
ହେମା, କେତେ ଆସିବି ତମକୁ?
କେତେ ଆଇବି ବୋଇଲେ ଆଉ ଆଇବୁ ନାହିଁ ଯେ ପଦମପୁରରେ ରହିଯିବ କି? ହେଲେ ମୁଁ ପଳେଇବି।
ଯିବା, କାନ୍ଦନା ମା, ଯିବା ମିଷ୍ଟି ମା, କାନ୍ଦନା। ବସ୍ ବସ୍, ଆସୁଛୁ। ହଁ, ହେଲା, ଯାଉଛୁ ନା? ହଁ ହଁ, ହଇ ସରି ଆଇରେ। ଦେଖୁନୁ କିନ୍ତୁ କାନ୍ଦୁ କାନ୍ଦ କାନ୍ଦ, ପଳେଇବି ବୋଲିକି।
କାନ୍ଦୁନା ଧନ, କାନ୍ଦୁନା। ଆଉ ଆଇବୁ ନାଇଁ କି? ଆଇବୁ ଧନ, ଆଇବୁ ମୋ ବାପା। କାନ୍ଦୁ ଝିଅ, କାନ୍ଦୁନା, ଆଇବୁ ଧନ, ଆଇବୁ, ଆଇବୁ ନା। ଆଉ ରହିଯିବୁ କି? ଆମ ଘରକୁ ଆଇବୁ ନା ଆଉ? ହେଲା, କାନ୍ଦୁନା। ଖାଇଲେ କି?
ହଁ ନା, ଖାଇଲୁ, ଖାଇ ବାହାରି ପଡ଼ିଲୁ ଆମେ। ଏଇପଟରୁ ପଳେଇବୁ ଆମେ।
କୁଆଡ଼େ ଯିବ?
ସିଆଡ଼ୁ ପଳେଇବୁ। ଅଶୋକ ଭାଇ ଜିନିଷ ଯାକ ସବୁ ପଠେଇବ। ଆଉ ଜିନିଷ ନେଲା ବେଳକୁ ହବ ନାହିଁ ନା, ବୁଝିଲ ନା? ଏତେ ଜିନିଷ ନା, ମୁଣ୍ଡିଆ ମାରିନୁ, ଯିବା ନା, ଆସୁଛୁ ନା, ଜାଗ୍ରତ ରହିବ।
ହଉ।
ହଉ, କାନ୍ଦନା ମା, ଆସେ। ମାନେ ଅଧ ବାଟ ଆମେ ଆସିକି ପହଞ୍ଚିଗଲୁ। ଆଉ ମିଷ୍ଟି ମା ଖାଲି କାନ୍ଦୁଛି ଦେଖନ୍ତୁ। ଆଉ କ'ଣ କରିବା, ମାନେ ସେ ଆସିଲା ପରେ ଯିଏ ବି ଆମେ ଗୋଟେ କୁଣିଆ ଆସିଲା ଭଳିଆ ଗାଁକୁ ଆସୁଛୁ, ମାନେ ଚାକିରି ଜୀବନ ତ ସେୟା। ଆଉ କ'ଣ କରିବା, ସେଠି ପାଠ ସାଠ ସେଠି ପଢ଼ୁଛି, ଆଉ ଯଦି ଏଇଠି ରହିଲେ କ'ଣ ହେବ, ପାଠ ନଷ୍ଟ ହେବ। ସେଥିପାଇଁ ବାଧ୍ୟ ହେଇକି ତାକୁ ଧରିକି ପଳେଇ ଆସିଲୁ। ଆଉ ସେ କେତେ ଦିନ ଆଉ ରହିବ ନାଇଁ ମା? ହୁଁ, ଇଏ କାନ୍ଦ ନାହିଁ, ବାନ୍ଧ ନାହିଁ, କିଛି ନାହିଁ ଆର, କିଛି ନାହିଁ ଆର, ଖାଲି ଟିକେ ଚାଲ ଜଲ୍ଦି ଯିବ। ହଁ, ଖାଲି ଷ୍ଟାଇଲ୍ ମାରେ ଟାକା। ଏ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖ, ସତରେ କାମ ଟିକେ ଦେଖ। ଲୁଗା ତ ପିନ୍ଧିକି ଆସିଥିଲା, ଏବେ ସେଇଠି କାଢି ଦେଇଗଲା। ଡ୍ରେସ୍ ପିନ୍ଧିବାକୁ ମନା କରୁଛନ୍ତି।
ବୋଉଙ୍କର କିଛି ପ୍ରୋବ୍ଲେମ ନାହିଁ, ବାକି
ଲୋକଙ୍କୁ ସେ ଡରୁଛି ନା କ'ଣ ଯେ ବୋଉ ଆମେ ଆକ୍ଚୁଆଲି ଆମ ବୋଉ ଟିକେ ଲୋକଙ୍କୁ ଡରୁଛି, ମାନେ ଗାଁକୁ କିଏ କ'ଣ କହିଦେ ପୁରା।
ଆଜି ପ୍ରାୟ 7 ବର୍ଷ ହେଲା ମୁଁ ଶାଢ଼ୀ ପିନ୍ଧିକି ଯାଉଥିଲି।
ଫାର୍ଷ୍ଟ ଟାଇମ୍ ଆଜି ଘରେ ଆଜି ଡ୍ରେସଟା ପିନ୍ଧିକି ଥିଲା ସ୍ୱାତି।
ପିଲାମାନେ ଯେହେତୁ ବଡ଼ ହେଲେଣି, ଗାଡ଼ିରେ ଜାଗା ହଉନି, ତା ଉପରେ ଶାଢ଼ୀ, ଭିତରେ ଡ୍ରେସ୍।
କାହିଁ କାଢ଼ିଲୁ ସେଟା? କାଢ଼ିଲେ ଭଲ ଲାଗିବ କି? ଚାଲନ୍ତୁ ଆଗକୁ ଆଗକୁ କ'ଣ ଅଛି ଦେଖିବା। ମାନେ ନୂଆଗଡ଼ରେ ଆସିକି ଆମେ ପେଟ୍ରୋଲ ଟିକେ ପକେଇଦେଲୁ। ଯେଉଁ ପେଟ୍ରୋଲ ପମ୍ପଟା ଅଛି ସେଠି ପେଟ୍ରୋଲ ନଥିଲା, ସେଥିପାଇଁ ଏଇଠିକି ଆସିକି ପକେଇଲୁ ପେଟ୍ରୋଲ। ସ୍ୱାତି ଯାଇଛି ପେଟ୍ରୋଲର ପଇସା ଦେବା ପାଇଁ। ଆଉ ଟିକେ ଆଗକୁ ଆସିକି ଛିଡ଼ା ହେଇ ପଡ଼ିଲୁ। ଆଉ ସମସ୍ତେ ପାଣି ପିଉଛନ୍ତି ଏଇଠି।
ଆଉ ଲକି ବି ପାଣି ପିଉଛି ଦେଖ ଏଇଠି, ତାକୁ ବି ଶୋଷ ଲାଗିଲା, କୁଁ କୁଁ ହେଲା ପାଣି ବୋତଲ ଦେଖୁ ଦେଖୁ। ମା ପିଇଦେଲା କି ସବୁ? କିଛି ଦୂର ଆସିଲା ପରେ ଆମକୁ ବହୁତ ସୁନ୍ଦର ଗୋଟେ ବ୍ରିଜ୍ ଗୋଟେ ମିଳିଗଲା। ସେଠି ଟିକେ ଓହ୍ଲେଇ ପଡୁଛୁ, ଫଟୋ ଟିକେ ଉଠେଇଦେବା, ତାପରେ ଆମେ ପଳେଇଯିବା।
ପୁଟା ପୁଟା ପୁଣି
ଏଇ ଗାଁର ନାଁ ହେଲା ପୁଟା। ତାଙ୍କର ନୂଆ ଘର ଏଇଟା, ଆଉ ନୂଆ ଘରକୁ ପଳେଇ ଆସିଲେଣି ଦେଖନ୍ତୁ, କିନ୍ତୁ ଚାବି ହଜି ଯାଇଛି ସେଟା। ତ ସାଙ୍ଗମାନେ ଦେଖନ୍ତୁ, ଅଧ ବାଟ ଆସିଥିଲୁ ଆଉ ବର୍ଷା ବି ଆସୁଛି ଟିକେ ଟିକେ, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ। ଦେଖନ୍ତୁ ତାଙ୍କ ଘର ବୋଲିକି ଠିଆ ହେଇଛି, ଦେଖ କେତେ ସୁନ୍ଦର ଭାବରେ। ତୁ ବସିବୁ?
ତୁ ବସିଲେ ଏପଟେ ନହେଲେ ସେପଟେ ପଡ଼ିଯିବ।
ଥାଉ, ମୁଁ ତେଡ଼େ ମେଡ଼େ ଟିକେ ଆଣୁଛି ପାଖରୁ ଯାଇକି। ନାଇଁ ମାମା, ମୋ ପାଖରେ ଅଛି ଏଠି। ବାহ, କେତେ କିଏ ହେଲା ତୁ, କେତେ ଗାଳି କଲେ ହେଲେ ମତେ ଭଲ ପାଉଛୁ ତୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରାଇମାରୀ ପାଖାପାଖି ହେଇକି ଆମେ ଏଠି ଚାଟ୍ ଖାଉଛୁ। ଖାଉଛନ୍ତି ଚାଟ୍, ମୁଁ ବି ଖାଉଛି। ଦେଖନ୍ତୁ, ମମି ଦଉଛନ୍ତି ଖାଇବା ପାଇଁ।
ମୋମୋସ୍ ଭଲ ଅଛି।
ଗରମ ନା?
ମାନେ ଫାଇନାଲି ଆସିକି ପହଞ୍ଚିଗଲୁ ପଦମପୁର।
ଧରୁନି ମୋ ବୁଢ଼ା
ଆସୁ ଆସୁ ଦେଖନ୍ତୁ ପୁରା ଘଡ଼ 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 ଗଲାଣି ମେଘ। ଏ ମାରନା ମାମା, ମାରିବାର ନାହିଁ। ଦେଖନ୍ତୁ ଆମକୁ କେମିତି ଜଗିଛନ୍ତି। ଚାଲ କି ଭିତରକୁ ଚାଲେ। କେବେ ଆସିଲୁ? ଏବେ ତ ପୁରା ଆଇଲୁ।
ଛାଟ ପେଟି।
ବାପା, ଲାଇଟ୍ ଲଗେଇଲା ଲାଗିଥିଲା ଲୋ।
ଲାଗିଲି ମୁଁ ଲଗେଇ।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଦିନ ଯାକ ପୁରା ମାନେ ଜର୍ଣ୍ଣି କରି କରି ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ କହିବାକୁ ନାହିଁ। ଆପଣମାନେ ତ ଆମ ଅବସ୍ଥା ଦେଖି ଜାଣି ହିଁ ପାରୁଥିବେ। ଆଉ କ'ଣ,
କେତେବେଳକୁ ବାହାରିଲୁ, କେତେବେଳକୁ ପହଞ୍ଚିଲୁ ଦେଖ ଟିକେ।
ଆମେ ବାହାରିଲୁ ଘଣ୍ଟେ ପରା, ଆମେ ଘଣ୍ଟେ ବେଳୁ ଘରୁ ଖାଇ ପିଇକି ବାହାରିଲୁ, ହେଇଗଲା 8ଟା।
ଘଣ୍ଟେ ବେଳକୁ, ଘଣ୍ଟେ ବେଳକୁ।
ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସମୟ ଆସିକି ହେଇଗଲା 8ଟାକୁ ଆଉ 5 ମିନିଟ୍ ଅଛି।
8ଟା, ରାତି 8।
ତ ସାଙ୍ଗମାନେ ଆପଣମାନେ ତ ଦେଖିଲେ ଯେ ଆସିଲା ବେଳକୁ ମାନେ ବୋଉ ଆଉ ମାନେ ଆମ ଦିଦି, ମାନେ ତାଙ୍କେ ତ ଦେଢ଼ ଶାଶୁ, ମାନେ ଭାଇଙ୍କର ବଡ଼ ଭଉଣୀ ଆଉ ମିଷ୍ଟି ସବୁ ମିଶିକି କେମିତି କାନ୍ଦୁଥିଲେ। ଆଉ ମୁଁ ଯଦି ସେଇଠି ବେଶୀ ମାନେ କାନ୍ଦିଥାନ୍ତି ତାହେଲେ ଆହୁରି କାନ୍ଦି କାନ୍ଦିକି ଅବସ୍ଥା ଖରାପ ହେଇଯାଇଥାନ୍ତା। ସେଥିପାଇଁ ମୁଁ ମୋ କାନ୍ଦଟାକୁ ଟିକେ କଣ୍ଟ୍ରୋଲ କରିଦେଲି। ଆଉ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଆଉ ଆପଣମାନେ ତ ସବୁ ଦେଖିଲେ ବାହାଘର କେମିତି ହେଲା, କ'ଣ ହେଲା ସବୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ସ୍ପେସିଆଲି ଏଇ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆମ ସାଙ୍ଗରେ ସବୁବେଳେ କନେକ୍ଟ ହେଇ ରହିବେ ବୋଲିକି ଆମର ଆଶା। ଆଉ ତ ସାଙ୍ଗମାନେ ଏବେ ତ ମୁଁ ବହୁତ ଟାୟାର୍ଡ଼ ହେଇକି ଆସିଛି, ବହୁତ କାମ ବି ପଡ଼ିଛି, ଘର ଦ୍ୱାର ପୁରା ଗନ୍ଧିଆ ହେଇ ପଡ଼ିଛି, ତ ସେସବୁ ମୋର କ୍ଲିନ୍ କରିବାର ଅଛି। ତ ସାଙ୍ଗମାନେ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରୁଛି, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।